ଓ ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ। ହୁଏତ ବହୁତ ଆନନ୍ଦର କଥା, ଆଜି ପ୍ରଭୁଙ୍କର ଦୟାରୁ ଏବଂ ତାଙ୍କର ଭାଗ୍ୟ ଏବଂ କର୍ମରୁ ନେଇକିରି ଭାରତର ଶୀର୍ଷ ସ୍ଥାନରେ ପ୍ରଭୁ ପହଞ୍ଚେଇଛନ୍ତି। ଆଉ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଇଟା ମହାନ କବି ବା ସନ୍ଥ କବି ଭୀମ ଭୋଇଙ୍କର ଅମୃତବାଣୀ। ସେ ଜୀବ ଜଗତର ମଙ୍ଗଳ ପାଇଁ ଭଗବାନଙ୍କର ଦୟାରୁ ସେ ଲେଖିଯାଇଛନ୍ତି। ତାଙ୍କର ଯେଉଁ ଅମୃତବାଣୀ ଦ୍ରୌପଦୀ ମୁର୍ମୁ ପରିପ୍ରକାଶ କରିଛନ୍ତି, ତାହା ଅମୃତମୟ ହେଉ। ଭୀମ ଭୋଇ ଲେଖିଛନ୍ତି, ନିନ୍ଦା ଗର୍ବ ମାନ ନ ରହିବ ଟାଣ, କରୁଥିବେ ଏକ ଭାବ, ସ୍ତ୍ରୀ ପୁରୁଷଙ୍କୁ ଜ୍ଞାନ ବୁଝାଇଲେ ସତ୍ୟ ଯୁଗ ଲେଉଟିବ। ହୁଏତ ସେଇ ପାଖାପାଖି ହେବାକୁ ଯାଉଛି। ସେଥିପାଇଁ ପ୍ରଭୁ ତାଙ୍କୁ ଶୀର୍ଷ ସ୍ଥାନରେ ରଖନ୍ତୁ ଏବଂ ସେ ବିଶ୍ୱର, ଭାରତର, ବିଶ୍ୱ ଜଗତର ମଙ୍ଗଳ କାମନା କରି ପ୍ରଭୁ ତାଙ୍କର ସର୍ବବିଧ ମଙ୍ଗଳ କର୍ମ ନିଷ୍ଠା ଏବଂ ସମସ୍ତଙ୍କର ଗୋଟେ ଭାଗ୍ୟ ଆଜି, ସେଥିପାଇଁ ଓଡ଼ିଶା ଗର୍ବିତ ଏବଂ ଅତି ଆନନ୍ଦର କଥା। ପ୍ରଭୁ ତାଙ୍କୁ ସେହି ଶୁଭ ମଙ୍ଗଳ କରନ୍ତୁ ଏବଂ ସୁସ୍ଥ ଶରୀର ତାଙ୍କୁ ସୁଦୀର୍ଘ କାଳ ରଖନ୍ତୁ। ତାଙ୍କର ଗନ୍ତବ୍ୟ ପଥରେ ଶୁଭ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ପ୍ରଭୁ ଦୟା କରନ୍ତୁ। ବ୍ରହ୍ମ ମହିମା ଅଲେଖ ବ୍ରହ୍ମ।